ଜୁନିୟର ପୁରୁଷ ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱରରେ ପହଞ୍ଚିଲା ପାକିସ୍ତାନ ଦଳ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଟିମ୍କୁ ବିମାନବନ୍ଦରରୁ ହୋଟେଲକୁ ନିଆଯାଇଥିଲା। 16 ଗୋଟି ଦଳ ଏହି ବିଶ୍ୱକପ୍ ମହାକୁମ୍ଭରେ ଭାଗ ନେବାକୁ ଯାଉଥିବା ବେଳେ 14ତମ ଦଳ ଭାବେ ପାକିସ୍ତାନ ଯୋଗ ଦେଇଛି। ହୋଟେଲ ସ୍ୱସ୍ତିରେ ରହିବେ ପାକିସ୍ତାନର ଖେଳାଳି। ଆସନ୍ତା 24 ତାରିଖରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ବିଶ୍ୱକପ୍। କୋଭିଡକୁ ଦୃଷ୍ଟିରେ ରଖି ପ୍ରତି 72 ଘଣ୍ଟାରେ ଖେଳାଳି, ଷ୍ଟାଫ୍ ଏବଂ ଅଧିକାରୀମାନଙ୍କର କୋଭିଡ ପରୀକ୍ଷା କରାଯିବାର ବ୍ୟବସ୍ଥା କରାଯାଇଛି। ଭାରତ ବିଶ୍ୱକପ୍ର ଉଦ୍ଘାଟନ ମ୍ୟାଚ୍ ଫ୍ରାନ୍ସ ବିପକ୍ଷରେ ଖେଳିବ। ଜୁନିୟର ପୁରୁଷ ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱରରେ ପହଞ୍ଚିଲା ପାକିସ୍ତାନ ଦଳ। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଟିମ୍କୁ ବିମାନବନ୍ଦରରୁ ହୋଟେଲକୁ ନିଆଯାଇଥିଲା। 16 ଗୋଟି ଦଳ ଏହି ବିଶ୍ୱକପ୍ ମହାକୁମ୍ଭରେ ଭାଗ ନେବାକୁ ଯାଉଥିବା ବେଳେ 14ତମ ଦଳ ଭାବେ ପାକିସ୍ତାନ ଯୋଗ ଦେଇଛି। ହୋଟେଲ ସ୍ୱସ୍ତିରେ ରହିବେ ପାକିସ୍ତାନର ଖେଳାଳି। ଆସନ୍ତା 24 ତାରିଖରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ବିଶ୍ୱକପ୍। କୋଭିଡକୁ ଦୃଷ୍ଟିରେ ରଖି ପ୍ରତି 72 ଘଣ୍ଟାରେ ଖେଳାଳି, ଷ୍ଟାଫ୍ ଏବଂ ଅଧିକାରୀମାନଙ୍କର କୋଭିଡ ପରୀକ୍ଷା କରାଯିବାର ବ୍ୟବସ୍ଥା କରାଯାଇଛି। ଭାରତ ବିଶ୍ୱକପ୍ର ଉଦ୍ଘାଟନ ମ୍ୟାଚ୍ ଫ୍ରାନ୍ସ ବିପକ୍ଷରେ ଖେଳିବ।